ଆପଣଙ୍କୁ ଗୋଟେ ଜିନିଷ ପ୍ରଥମେ ମୁଁ ଦେଖେଇବି। ଆମେ ଯେଉଁ ରାଇମେଳା ଥିଲୁ, ସେଇଠି ଜମା ଟୋଟାଲ୍ ନେଟୱାର୍କ ହେବାର ନାହିଁ। ବେଳେବେଳେ ଏମିତିକା ସିଚୁଏସନ୍ ତ ଏମିତିକା ରହିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ଟିମ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ପହଞ୍ଚିଛି ଗୋଟିଏ ପୋଲସରା ବ୍ଲକର ଗୋଟିଏ ଗାଁଟେ ଅଛି, ପାହାଡ଼ିଆ ଗାଁଟି। ପାହାଡ଼ ଦେଖାଯାଉଛି, ଗୋଟେ ପାହାଡ଼ି ଅଛି। ସେ ପାହାଡ଼ରେ ଗୋଟେ ନାଁଟି ଗାଁଟି ହେଉଛି। ସେ ଗାଁ ନାଁ ଆକ୍ଚୁଆଲି ମନେ ପଡ଼ୁନି। ଗାଁଟି ଆପଣ ନାଁ କ'ଣ? ନାଡ଼ି ଆମ୍ବା। ହଁ, ଗୋଟେ ଗାଁଟି ନାଁ ହେଉଛି ନାଡ଼ି ଆମ୍ବା। ବେଶୀ ନାହିଁ, ମାନେ କମ୍ ଘର ଅଛି। ଏଥିରେ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ ଚାଳ ଘର ଆଗର କେମିତି, ଆଗର ଚାଳ ଘର ଅଛି।
ଆଉ
କିନ୍ତୁ ଏବେ ବର୍ତ୍ତମାନ ଏଇ ଗାଁରେ କେମିତି ବସବାସ କରୁଛନ୍ତି ବା କେମିତି ଚଳୁଛନ୍ତି, ମୁଁ ଆପଣମାନଙ୍କୁ ବହୁତ ଦେଖେଇ। ବହୁତ ସୁନ୍ଦର ଲାଗୁଛି। ଗୋଟେ ଛୋଟିଆ ଗାଁଟି ନାଡ଼ି ଆମ୍ବା କୁହାଯାଏ। ଏ ଗାଁରେ ଚାରି ସାଇଡ଼ ପାହାଡ଼ ଅଛି, ମଝିରେ ଏମାନେ ରହୁଛନ୍ତି। ବେଶୀ ନାହିଁ, ଏମିତି 20-40 ଘର ଥିବ। ତ ସେମାନଙ୍କୁ କହିବି କେମିତି ଚଳୁଛନ୍ତି, ବସବାସ କେମିତି ହେଉଛି ବା ଯିବା ଆସିବା ପାଇଁ କେମିତି ହେଉଛି, ସବୁ ପଚାରିବି ଆପଣଙ୍କୁ। ଦେଖି ଜମା ଭିଡ଼ିଓଟି ଜମା ସ୍କିପ୍ କରିବେନି, ଶୁଣେଇବି ଆପଣମାନଙ୍କୁ। ମୋତେ ବି ଖୁସି ଲାଗିଲା ଏଠିକି ଆସିଲି, କେବେ ବି ଆସିନଥିଲି ଏ ଜାଗାକୁ। ଛୋଟିଆ ଗାଁଟି, ଚାରି ସାଇଡ଼ ପାହାଡ଼, କେମିତି ଲୋକ ଯାଉଛନ୍ତି, ମେଡ଼ିକାଲ ସୁବିଧା, ଖାଇବା ପାଇଁ କେମିତି କ'ଣ କରୁଛନ୍ତି ପଚାରିବି। ହଁ, ଏଠି ଆମ ବାପା ବସିଛନ୍ତି, ତାଙ୍କୁ ବାପାକୁ ପଚାରିବି ଏଠିକାର କେମିତି କୁହାଯାଏ, କେମିତି ଖାଇବା ପାଇଁ କେମିତି ସଂଗ୍ରହ କରାଯାଏ, ମେଡ଼ିକାଲ ପାଇଁ କେମିତି ସୁବିଧା ଥାଏ, ଚାରି ସାଇଡ଼ ଯେଉଁ ପାହାଡ଼ ଅଛି, ନେଟୱାର୍କର କେମିତି ସୁବିଧା ଥାଏ, ଡିଜିଟାଲ ଯୁଗ ଆସିଲାଣି, କେମିତି ସୁବିଧା ଥାଏ, ଆମକୁ ପଚାରିବା। ତ ଆପଣଙ୍କ ନାଁଟି କ'ଣ?
ମୋ ନାଁ ଶ୍ୟାମସୁନ୍ଦର ଜାନି। ବର୍ତ୍ତମାନ ଆମେ ଜାତି କନ୍ଧ, ଆମର ଚାଷ ବୃତ୍ତି, ଆମର ସେବା ଦେବୀ ସେବା।
ଦେବୀ ସେବା।
ହଁ, ହିନ୍ଦୁ ଧର୍ମ। ଆଉ ଆମେ ଯୋଉ ନାଡ଼ିଆମ୍ବାରେ ବସବାସ, ଆମ ନାଡ଼ିଆମ୍ବା।
ଗାଁ ନାଁ କ'ଣ? ନାଡ଼ି ଆମ୍ବା।
ନାଡ଼ିଆମ୍ବା। ଏଇ ଆମ ବସବାସ କରିଛନ୍ତି ଆମର ପିତୃପିତାମହ ମାନେ। ଆଜକୁ 300 ବର୍ଷ ହେଇଗଲା। ଏ ଗାଁର ଏମିତି ଦୁର୍ଭାଗ୍ୟ ଯେ ରାସ୍ତାଟିଏ ବହୁତ ଆମ ଟିକେ ଅଭାବ। ଆଜି ଆମେ ରୋଗ ବେମାରରେ ପଡ଼ିବୁ ନାଇଁ, ବୟସ୍କ ହେଲୁଣୁ, ଚାଲିକି ଯିବା ପାଇଁ ପ୍ରାୟ ଘଣ୍ଟାଟେ ଭିତରେ ଯିବା କଥା ଆମେ ବଜାର।
କୌଣସି ମେଡ଼ିକାଲ ଯଦି ହଠାତ୍ ସୁବିଧା ହୁଏ, ଜ୍ୱର ଖାସ ହେଲେ କୋଉଠି ଯାଉଛନ୍ତି? ଜ୍ୱର କାହାକୁ ଖାସ ହୁଏ?
ପୋଲସରା ଯିବୁ, ନହେଲେ ତ ଗୋଛାବାଡ଼ି ଯିବୁ।
ଗୋଛାବାଡ଼ି।
ଗୋଛାବାଡ଼ି ଏଟା 5 କିଲୋ ମିଟର।
କେମିତି ଯାଉଛୁ ଗୋଛାବାଡ଼ି?
ସେମିତି ଚାଲି ଚାଲି ଯାଉଛୁ।
ମାନେ କିଛି ବାଇକ୍?
କିଛି ରାସ୍ତାର ବିଲକୁଲ ଏମିତି ଅଭାବ। ଆପଣ ଗଲେ, ଗୋଟେ ଦିନ ଗଲେ, ଦ୍ୱିତୀୟ ଦିନକୁ ମଧ୍ୟ ବୋଲେ ନାଇଁ ନାଇଁ, ସେ ଗାଁକୁ ଯିବାନି।
କେତେ ହବ ମାନେ ଘର କେତେ ଘର ଥିବ?
ଘର 40-50 ଘର।
50 ଘର ଥିବ?
ହଁ।
ଆଉ ନାହିଁ ସେ?
ଆଉ ନାହିଁ।
ଗୋଟିଏ ଗାଁରେ, ମାନେ ଆମ ଗାଁ ପଟେ ସେପଟେ ଯେମିତି ବସ୍ତି ଅଲଗା ଅଲଗା ସବୁ ଥାଏ, ଏଇଠି ଗୋଟିଏ ବସ୍ତି ଥାଏ, 50 ଘର କହୁଛନ୍ତି।
50 ଘର।
50 ଘର ସବୁ ଅଛି। ତ ଆପଣମାନେ ଭାବିକି ତ ମାର୍କିଂ କରିଥିବେ କେମିତିକାର ସିଚୁଏସନ୍ ଏଠିକାର ଅଛି। ଏଠି କ'ଣ କ'ଣ ସବୁ ନେଟୱାର୍କ କ'ଣ ଅଛି, ଯାହା ହଠାତ୍ ଇମର୍ଜେନ୍ସି ଫୋନ୍ କଥା ହେବା ପାଇଁ?
ନେଟୱାର୍କ ସେ ଝୁଅ ମୋବାଇଲ, ଆଉ ଆମର ଏବେ ଯେଉଁ କହିଲେ ସେ ବାବୁ।
ହଁ, ଯୋଉ BSNL ଚାଲୁଛି, ସେ ସବୁ।
ହଁ। ହଁ, ଆଉ ଏଇଠି ପାୱାର ଇଏ ବସିବ ବୋଲିକିରି ସବୁ ମାପ ଚୁପ ଯାଇଛନ୍ତି।
ଏଠି କୌଣସି ବି ଦୋକାନ ବାଡ଼ି ନାହିଁ କି ହଠାତ୍ କ'ଣ?
ଦୋକାନ ବାଡ଼ି କିଛି ନାହିଁ ବାପା। ଯୋଉ ଦୋକାନ ବାଡ଼ି ଅଛି, ନଥିବା ମଧ୍ୟ ଅବସ୍ଥା ଆଜ୍ଞା।
ମାନେ ଚାହିଁ ବୋଲେ ଏଠି କିଛି ବି ନାହିଁ। କେମିତି ମାନେ ଚଳଚଳ କେମିତି ହଉଛି?
କିଛି ନାହିଁ।
ମାନେ ଚାଷ ଜମି କ'ଣ କରୁଛନ୍ତି ନା?
ଚାଷ ଜମି ସେଇଠୁ ଦେଖୁଛନ୍ତି, ବର୍ଷାର ଏବେ ଅଭାବ। ଆଉ ସେଇଠି ବି ଟିକିଏ କ'ଣ ଖାଲ ଖୋଲାରେ ଚାଷବାସ ହେଉଛି। ପୁଣି ଯଦି ମେଘ ଆଉ ନ ବର୍ଷା ହେଲା ମଧ୍ୟ ଗଲା ଡିହ।
ପାଣିର ସୁବିଧା ଅଛି?
ପାଣିର ନଦୀ ଅଛି, ନଦୀ ଥିଲେ ମଧ୍ୟ ଝରଣାଟା ଅଛି। ଝରଣା ଯଦି ଇନ୍ଦ୍ରର ଆମେ ସରାସରି ନା ଆଉ କ'ଣ ନଦୀ ନାମେ ସରାସରି ହେଇପାରେ କି ବାପା? ନଦୀ ନାମେ ସରାସରି ହେଇପାରେ ନା, ଇନ୍ଦ୍ର ନାମେ ସରାସରି।
ପିଇବା ପାଣି ପାଇଁ ସପ୍ଲାଇ ଆସୁଛି?
ସେଇଠି ଏବେ ବର୍ତ୍ତମାନ ସପ୍ଲାଇ ଏବେ।
ଏବେ 4 ମାସ ହେଲା।
ଏପରିକା ଅଛି। ବସ୍, ମୁଁ ଏଠି ଦେଖିଲି ଗୋଟେ ଛାତ ଘର ବି କମ୍ ଅଛି, ବେଶୀ ନାହିଁ, କମ୍ ଘର ଅଛି। ଦେଖିପାରୁଛନ୍ତି ଯେଉଁ ଘର, ଏଇପରିକା ଗୋଟିଏ ସାହି ଆଉ ଗୋଟିଏ ଯେଉଁ ସେଠି ଅଛି, ଗୋଟିଏ ସାହି ଆଉ 50 ଘର। ଘର ବି ମଧ୍ୟ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବି କିଭଳି ଘର। ଏଠି ଗୋଟିଏ ଦୋକାନ ଅଛି, 50 ଘରେ ଗୋଟିଏ ଦୋକାନ। ଏଠି ଦେଖିପାରୁଛନ୍ତି, ବାସ୍ ସବୁ ଗୋଟିଏ ଦୋକାନ ଅଛି। ମୁଁ ଶୁଣିଲି କମ୍ ଦିନ ହେବ ପାଣି ସପ୍ଲାଇ ହେଇଛି। ତ ରାସ୍ତାଘାଟ ବି ଅସୁବିଧା ଅଛି, ଯେଉଁ ଯିବା ପାଇଁ କହିଲେ ଯିବା ପାଇଁ ରାସ୍ତା ବି ଅସୁବିଧା ଅଛି। ସବୁବେଳେ ଚାଲିକି ଯିବାକୁ ପଡ଼ିଥାଏ। ଗାଡ଼ିର କୌଣସି ବି ସୁବିଧା ନାହିଁ। ଗାଈ ଗୁହାଳ ବି ଦେଖିବାକୁ ମିଳିନଥିଲା। ଏ ଯେଉଁ ଗାଁଟା କହିଲେ, ଏଠି ବି ଗାଈ ଗୁହାଳ ଦେଖିବାକୁ ମିଳିଲା। ଗାଈ ଗୁହାଳ ଅଛି।
ବହୁତ ପୁରୁଣା ଜାଗାକୁ ଆସିଲେ ଆଗର କଥା ମନେ ପଡ଼ିଯାଏ, ଯେମିତି ଗାଈ ଗୁହାଳ ଥିଲା, ଯେମିତି ଚରିବା ଯିବାର, ଏମିତି କୌଣସି ଜାଗାରେ ଗୋଟେ ଗୋଟେ ଦେଖିବାକୁ ମିଳିନଥାଏ, ଯେମିତିକା ଅଛି। ବିଶ୍ୱାସ ଭାଇ କରିହେବନି, ଏ ଗାଁକୁ ଆସିକି ବହୁତ ଯେତିକି ଖୁସି ଲାଗିଲା। ବସ୍, ଆପଣମାନଙ୍କୁ କେମିତି ଲାଗୁଛି ବସ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏ ଗାଁଠୁ ଆସି ବହୁତ ଖୁସି ଲାଗିଲା। ଭିଜୁଆଲ୍ ବି ମାନେ ଆପଣମାନେ ତ ଦେଖିଦେଲେ କେମିତି ଲାଗିଲା। ବହୁତ ଛୋଟ ଗାଁଟି, ଏତେ ବଡ଼ ନାହିଁ। ଚାରି ସାଇଡ଼୍ ଆପଣ ଦେଖିଥିବେ, ଚାରି ସାଇଡ଼୍ ଯେଉଁ ପାହାଡ଼ ଅଛି, ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଗୋଟେ ଯେଉଁ ଛୋଟିଆ ଗାଁଟି ଅଛି, ସେ ଗାଁର ସିଚୁଏସନ୍ କେମିତିକାର ତ ଆପଣ ଜାଣିଥିବେ। ରାସ୍ତାଘାଟ କିଛି ବି ନଥିଲା। ବେଳେବେଳେ ଏମିତିକା ସିଚୁଏସନ୍ ତ ଏମିତିକା ରହିବାକୁ ପଡ଼ିଥାଏ। ନିଜ ଗାଁ ଯେତେ ଦୂରରେ ଥିଲେ ବି କହିଥାଏ, ନିଜ ଗାଁ ହେଉଛି ଆମ ଛୋଟ ଛୋଟ ଘର ଥାଇ ବି ଆମେ କହିଥାଏ, ନିଜ ଗାଁ ହେଉଛି ନିଜ ସୁବିଧା ଅଛି।
କିଏ ଆଉଛି କେଜାଣି?
ଅଗୋରା ସିଝିଲେ ନାଇଁ କହ? ମୂଳରା ସିଝିନି, କିନ୍ତୁ ମଜା ଲାଗିଲା କହ।
ରାଇମାଳିରୁ ଆମେ ଯେଉଁ ରାଣ୍ଡିଖାଇରେ ଏବେ ପହଞ୍ଚିଛୁ, ଏବେ ରିସେଣ୍ଟଲି ଏବେ ସାଙ୍ଗେ ସାଙ୍ଗେ ରାଣ୍ଡିଖାଇରେ ପହଞ୍ଚିଲୁ। ରାଇମାଳିଠୁ ରାଣ୍ଡିଖାଇ ତ ଆମେ ଯେତେବେଳେ ପହଞ୍ଚିଲୁ, କମ୍ ସେ କମ୍ ଆମକୁ 5 କିଲୋ ମିଟର ଦୂରରେ ଆମେ ଏତିକି ପହଞ୍ଚିଲୁ। କିଭଳି ଭାବିଲେ ଆପଣ ତ ଭିଡ଼ିଓ ତ ମାଧ୍ୟମରେ ଦେଖିଲେ ଦୁଇ ସାଇଡ଼ ଭାବରେ କେମିତିକାର ଜଙ୍ଗଲ ଥିଲା। ଆମେ ସେ ଭିତରେ ବାଇକ୍ ଧରିକି ଏବେ କେମିତି ଆସିଲୁ ଏଠି। ଆଜି ଆମେ ବହୁତ ଭାବରେ ଲେଟ୍ ହେଲା ଭାଇମାନେ କି ପ୍ଲିଜ୍ ଆପଣମାନେ ସେମିତି କେବେ ବି ଲେଟ୍ କରନ୍ତୁନି। ଜଙ୍ଗଲ ଭିତରେ ହଜିଗଲେ କେମିତି ଲେଟ୍, କାହିଁକିନା ଆମର ସେଠି ଯେଉଁ ଆମେ ରାଇମାଳ ଯାହାକି ଆମେ ଥିଲୁ, ସେଠି ଟୋଟାଲ୍ ଜିଓ ହଉ, BSNL ହଉ, ଏୟାରଟେଲ୍ ହଉ କି ଜିଓ ହଉ, କୌଣସି କିଛି ନେଟୱାର୍କ ହେଉନଥିଲା। କିନ୍ତୁ ଆମର କୌଣସି ଭୁଲ ଧାରଣା ଯୋଗୁଁ ଆମର ଲେଟ୍ ହୋଇଗଲା। ବଟ୍ ଆପଣମାନେ ସେମିତି କିଛି ଲେଟ୍ କରିବେନି, ହଇରାଣ ହେଇଯିବେ। ରାତି ହେଇଯିବା ଯୋଗୁଁ ଆମେ କିଛି ଭିଡ଼ିଓଟି ଟୋଟାଲ୍ ଜମା ଦେଖିପାରିଲିନି। ଭାବିଥିଲି ସେଠି ସରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଏଠିର ଆମର କେମିତିକାର ସିଚୁଏସନ୍ ଅଛି, ଅଲରେଡ଼ି ଏବେ ପାଣି ଆସୁଛି କି ନାହିଁ, ସବୁ ଜିନିଷ ଦେଖିଥାନ୍ତି। ବଟ୍ ସରି, ଭୁଲ ହେଇଯିବା ଯୋଗୁଁ, କାହିଁକିନା ଏଠି ବହୁତ ଲେଟ୍ ହେଇଗଲା ଆମେ ଆସିବା ଯୋଗୁଁ। ଆମର ଟାଇମ୍ ପହଞ୍ଚିଛି କେତେଟା? ରିସେଣ୍ଟଲି ଦେଖିପାରୁଥିବେ, 7:48 ହେଇଗଲାଣି। ଏଇଠି ଆମେ ପହଞ୍ଚିଲୁ, ବହୁତ ଭାବରେ ଲେଟ୍ ହୋଇଗଲା, କାହିଁକିନା କିଛି ଜିନିଷ ମୁଁ ଆପଣଙ୍କୁ ଦେଖିପାରିଲିନି। ଭାବିଥିଲି ବହୁତ ଜିନିଷ ଦେଖେଇବି, ଏଠିର ଦିନ ବେଳର ଦୃଶ୍ୟ କିଛି ବି ଦେଖିପାରିଲିନି। ପ୍ଲିଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରଥମେ ମୁଁ ଦେଖେଇବି। ଆମେ ଯେଉଁ ରାଇମାଳେ ଥିଲୁ, ସେଇଠି ଜମା ଟୋଟାଲ୍ ନେଟୱାର୍କ ହେବାର ନାହିଁ। କିନ୍ତୁ ଆମେ ଏବେ ପହଞ୍ଚିଲୁ ଏବେ ଯେଉଁ ରାଣ୍ଡିଖାଇରେ, ଏଠି ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁମାନଙ୍କର ନେଟୱାର୍କ ହେଉନଥିଲା, ସେମାନେ ଏବେ କେତେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ଫୋନ୍ ଆସୁଛି ସେମାନେ ଫାଷ୍ଟ ଦେଖନ୍ତୁ। ପ୍ରଥମେ ଦେଖି କାଳିଆ।
ଟୋଟାଲି ନେଟୱାର୍କ ହିଁ ନାହିଁ, ମାନେ ମୋବାଇଲ ନେଟୱାର୍କ ହିଁ ନାହିଁ, ଟୋଟାଲି ନେଟୱାର୍କ ହିଁ ନାହିଁ ଭାଇ। ମାନେ ବର୍ତ୍ତମାନ ଫାଇନାଲ ଆମେ ଅଛୁ ଧନେଇରେ, ମାନେ ରାଣ୍ଡି ଖାଇ।
ହଁ, ଦେଖିଲେ ତ, ଫାଷ୍ଟରେ 1 ନମ୍ବର ହେଉଛି ମୋବାଇଲ ନେଟୱାର୍କ ନାହିଁ କହୁଥିଲେ, 2 ନମ୍ବର ହେଉଛି ମୋବାଇଲ ବ୍ୟସ୍ତ। 2 ନମ୍ବର ଆଉ ଦେଖେଇବି, ଏତେ ମୋବାଇଲ ବ୍ୟସ୍ତରେ। ହଁ, ଇଆଡ଼େ ଇଆଡ଼େ ମିଳିଲା, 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 ମିଳିଲା।
ଏ ରାଣ୍ଡି ଖାଇରେ ଅଛୁ, ଏବେ ଯାଇଲୁ ଆଉ।
3 ନମ୍ବର ଯେଉଁ ନେଟୱାର୍କ ନଥିଲା, 3 ନମ୍ବର, 3 ନମ୍ବର ଏଇଟା ଦେଖିଲେ। ଆଉ ଗୋଟେ ଦେଖି, 4 ନମ୍ବର। 4 ନମ୍ବର। ହେଲା। ଅଳ୍ପ ଏତେ ମୋବାଇଲ ନ ଦେଖିଲେ ବାୟା ହେଇଯିବାର, କାହିଁକିନା ସେଠି ତ ଜମା ତ ଟୋଟାଲ୍ ତ ନେଟୱାର୍କ ହେଉନଥିଲା। ଏଠିକି ଆସିଲା ପରେ ଏତେ ବ୍ୟସ୍ତ କୁହନ୍ତୁନି, ମୁଣ୍ଡ ଖରାପ। ବାସ୍, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ, ଅନ୍ୟ ଏକ ନୂଆ ଭିଡ଼ିଓକୁ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେ ସମୟ ଯାଏ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଅନ୍ୟକୁ ଖୁସିରେ ରଖିଥାନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।